ନାଁ ଟିକେ କୁହନ୍ତୁ ଆପଣଙ୍କର।
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ମୁଁ ବିଷ୍ଣୁ ପ୍ରିୟା ଦାସ, ବ୍ରହ୍ମପୁର ଗଞ୍ଜାମରୁ ଆସିଛି।
କୁହନ୍ତୁ, ଆପଣଙ୍କର ଅନୁଭୂତି କ'ଣ ହେଲା, କେମିତି ପାଇଲେ ପ୍ରଭୁଙ୍କର ଆଶୀର୍ବାଦ?
ଆଜ୍ଞା, ମୁଁ ବହୁତ ପୁରୁଣା ଅନୁଭୂତି ଗୋଟେ କହିବି। ମୁଁ 93 ସାଲର, ସେତେବେଳେ ଝିଅ ମୋର 10 ମାସର ହେଇଥାଏ। ତାକୁ ଆମେ ସେତେବେଳେ ନବରଙ୍ଗପୁରରେ ଥିଲୁ। ତ ତାକୁ ଜ୍ୱର ହେଇକି ବ୍ରେନ୍କୁ, ମାନେ ମୁଣ୍ଡକୁ ଜ୍ୱର ଚଢ଼ିଗଲା। ତ ସେମିତି ହେଇକି ତାକୁ ସେଇଠି ମାଇନର ଟ୍ରିଟମେଣ୍ଟ କଲା ପରେ ସେଇଠୁ ନବରଙ୍ଗପୁର ହସ୍ପିଟାଲକୁ, ଆମେ ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ଥାଉ, ତ ପ୍ରୋଜେକ୍ଟ ମେଡ଼ିକାଲରେ ଯାହା ଦେଖେଇଲା ପରେ ତାପରେ ଭଲ ସ୍ପେଶାଲିଷ୍ଟ ଅଛନ୍ତି ନବରଙ୍ଗପୁରରେ ବୋଲି ଜଣେ କହିଲେ। ତ ନେଇକି ଆମେ ସକାଳୁ, ତା ପରଦିନ ସକାଳୁ ସକାଳୁ ବାହାରିକି ଯାଉଛୁ ବାଇକ୍ରେ। ଆମେ ନେଇକି ମାନେ 2 ଦିନ 3 ଦିନ ଟିକେ ପରେ ଜ୍ୱରଟା ଷ୍ଟେବଲ୍ ହେଲା ପରେ ନେଇକି ଯାଉଛୁ। ତ ଆମ ଘରେ ଆମେ ଯେଉଁ ପ୍ରୋଜେକ୍ଟରେ ଥିଲୁ, ସେଇଠୁ ପ୍ରାୟ 40-55 କିଲୋମିଟର, 40-55 କିଲୋମିଟର ଖଣ୍ଡେ ହେବ ନବରଙ୍ଗପୁର ଆମକୁ। ତ ସେଇଠୁ ଯାଉଛୁ, ରାସ୍ତାରେ ବିଲ ଏମିତି ରାସ୍ତାଟା ପଡ଼ିଲା। ଏମିତି ହଠାତ୍ ସକାଳୁ ସକାଳୁ ଯାଉଛୁ, ହଠାତ୍ ଗୋଟେ କାଳିଆ କୁକୁର ଗୋଟେ ଆମକୁ ନା ପ୍ରାୟ ଗୋଟେ ଅଧା କିଲୋମିଟର କି କିଲୋମିଟର ଖଣ୍ଡେ ଆମକୁ ଗୋଡ଼େଇଲା ପୁରା। କ'ଣ କରିବୁ, ସକାଳୁ ସକାଳୁ କେହି ବି କୁଆଡ଼େ ଦେଖାଯାଉନାହାନ୍ତି। ମୁଁ ଆଉ କ'ଣ କରିବି, ଝିଅକୁ ପୁରା ଜାକିକିନା ଧରିକି ବାବୁଙ୍କୁ କହିଲି, ତମେ ଆରାମସେ ଚଲାଅ ଗାଡ଼ି ପୁରା ସ୍ପିଡ଼ରେ, ସେ କୁକୁରଟା କ'ଣ ଆମକୁ ପୁରା ଏତେ ଗୋଡ଼େଇ ଗୋଡ଼େଇ ଆସୁଛି। ଖାଲି ଠାକୁରଙ୍କୁ ଡାକି ଡାକି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ମା ତାରିଣୀ, ଆମକୁ କେମିତି ଭଲରେ ପାର ହେବୁ ଏଇଠୁ। ସେମିତି ହେଇକି ଭଲରେ କିନ୍ତୁ ପଳେଇଗଲୁ। ସେ ତ ଯାଇକି ଦର୍ଶନ ଠାକୁର ଇଏ ସରି ଡକ୍ଟରଙ୍କୁ ଦେଖେଇଲୁ। ଦିନ ସାରା ଡକ୍ଟରଙ୍କ ପାଖରେ ଦେଖା, ପିଲାର ସବୁ ଟେଷ୍ଟିଂ ଫେଷ୍ଟିଂ ସବୁ ହେଲା। ତାପରେ ସନ୍ଧ୍ୟାରେ ଆମେ ଫେରିଲୁ। ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଠିକ୍ ସେଇ ରାସ୍ତା ଯେତେବେଳେ ଆସିଲା, ମନଟା ପୁଣି ଆଉ ଡର ଲାଗିଲା, ସେଇ ରାସ୍ତାରେ ଯଦି ଆଉ କାଳେ ସେଇ କୁକୁରଟା ପୁଣି ଥିବ, କ'ଣ କରିବୁ ହେ ପ୍ରଭୁ, ଆମେ ସେଇ ରାସ୍ତା ପାର ନହେଲେ ଆଉ ରାସ୍ତା ନାହିଁ ବି କିଛି। ତ ସେମିତିରେ ମନରେ ଭୟ ଭୟ ହେଇକି ଠାକୁରଙ୍କୁ ଡାକି ଡାକି ଆସୁଛୁ। ଜଷ୍ଟ ସେ ରାସ୍ତା ପାଖାପାଖି ହେଲା ବେଳକୁ ଗୋଟେ କଳା ହେଇକି ବୁଢ଼ା ଜଣେ, ମାନେ ଯେମିତି ରାଜସ୍ଥାନୀ ମାନଙ୍କର ପରି ଦେଖାଯାଉଛନ୍ତି, ସେ ଧଳା ପଗୁଡ଼ି ଗୋଟେ ବାନ୍ଧିଛନ୍ତି, ଠେଙ୍ଗା ଗୋଟେ ଧରିକିନା ଠିଆ ହେଇଛନ୍ତି। ଆଉ ଆମେ କହିଲୁ, ଯାହା ହଉ, ଗୋଟେ ସନ୍ଧ୍ୟା ହେଇଗଲାଣି, କେହି କୁଆଡ଼େ ଦିଶୁନାହାନ୍ତି, ବୁଢ଼ା ଲୋକଟା ଯାହା ହଉ ଅଛନ୍ତି, ଭଗବାନଙ୍କ ଭଳିଆ ସିଏ ଅଛନ୍ତି। ଏମିତି ହେଇକି ଠାକୁରଙ୍କ ଦୟାରୁ ପାର ହେଇକି ଆମେ ଘରକୁ ପଳେଇ ଆସିଲୁ। ମାନେ ଏଇଟା ମୋର କହିବାର ମାନେ ତାତ୍ପର୍ଯ୍ୟ ଯେ ଆଜି 26 ବର୍ଷ ପରେ ସେଇ ଜାଗାରେ ଜଗନ୍ନାଥ ମନ୍ଦିର ତିଆରି ହେଲା। ସେଇ ଜାଗାରେ ଆଜି ଜଗନ୍ନାଥ ମନ୍ଦିର, ଆମେ ଆସିକି ସେଇଠୁ ଟ୍ରାନ୍ସଫର୍ ହେଇକି ଆସିକି 26 ବର୍ଷ ହେଇଗଲାଣି। ତ ସେଇଠି ଲୋକମାନଙ୍କ ସହିତ ଟିକେ ଭଲ ସମ୍ପର୍କ ଆମର ଥାଏ। ସେମାନେ ଆମକୁ ନିମନ୍ତ୍ରଣ କରିଥିଲେ। ଆମେ ଏଇ ଗତ ମାସରେ ଗଲୁ ସେଇଠି ଦର୍ଶନ, ମାନେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା, ଗଲୁ। ଦେଖିଲା ପରେ ମୋତେ ପୁଣି ସେଇ ଦୃଶ୍ୟଟା ଅନୁଭବ ହେଲା, ଆରେ ଭଗବାନଙ୍କ ଦୟାରୁ ଏଇଠି ଏଇ ଏରିଆରେ ହିଁ ଜଗନ୍ନାଥ ମନ୍ଦିରଟା ପୁଣି ତିଆରି ହେଲା। ଏତେ ଖୁସି ଲାଗିଲା।
ହଉ, ଖୁସି ଲାଗିବ ଏ ଅନୁଭବ, ଅତୀତକୁ ଟିକେ ଫେରି ଯାଇଛନ୍ତି ଆପଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେଇଟା ତ ଭାଇନା କହିବାକୁ ନାହିଁ। ମାନେ ସକାଳ ହେଲେ ଆଗ ଜୟ ଜଗନ୍ନାଥ ଚ୍ୟାନେଲ ଲାଗିଲେ ହିଁ ତାପରେ ମୁହଁ ଧୋଇବୁ। ସେଇ କର ଦର୍ଶନ ପରେ ଖଟରୁ ଓହ୍ଲେଇଲା ପରେ ଆଗ ସୁଇଚଟା ଅନ୍ ହେବ, ତାପରେ ଯାଇକି ଯାହା କିଛି। ଯେଉଁଦିନ ଏବେ ଚାପ ବର୍ଷା ହେଇଗଲା, ଆହା, ପ୍ରଭୁଙ୍କର ଚାପ ଖେଳ ବନ୍ଦ ହେଇଗଲା, ଏତେ ଦୁଃଖ ଲାଗିଲା, ପ୍ରଭୁ ତୁମର ହିଁ ମାୟା ଏଗୁଡ଼ାକ ସବୁ। ଏମିତି ହେଇକି ଜୟ ଜଗନ୍ନାଥ ଚ୍ୟାନେଲ ବିନା ତ ନମିତା ମ୍ୟାଡ଼ାମକୁ, ସୀତାରାମ ସାର୍ଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ବୋଧେ ଚଳନ୍ତି ଲକ୍ଷ୍ମୀ ନାରାୟଣ ସେମିତି।
ବହୁତ ବହୁତ ଧନ୍ୟବାଦ ଦେବି। ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ସେଇ ନମିତା ଅଗ୍ରୱାଲ ମ୍ୟାମଙ୍କର। ହଁ।
ବିଶେଷ କରି ମୋ ମା ନା ନମିତା ମ୍ୟାଡ଼ାମକୁ, ଆମର ସିଦ୍ଧ ବକୁଳ ମଠ ମୋର ଗୁରୁଙ୍କ ମଠ, ମ୍ୟାଡ଼ାମ ସେଇଠିକି ଯାଆନ୍ତି ପ୍ରୋଗ୍ରାମ କିଛି ହେଲେ। ମୋ ମା ନା ତାଙ୍କୁ ବହୁତ ଝିଅ କରିଦେଇଛି। ତ ସେ କାଲି କହିଲେ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି।